ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ଅକ୍ଟୋବର ମାସ 15 ତାରିଖ, ଗୁରୁବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ କରିବି। ଦେଖନ୍ତୁ, ଗୋଟେ ନୂଆ ଚ୍ୟାନେଲ୍ ଅଛି ଲିପୁନ ମୋଟିଭେସନାଲ୍ ଓଡ଼ିଆ। ତ ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ ଯଦି କରିବେ, ସର୍ଚ୍ଚ ରେଜଲ୍ଟରେ ମଧ୍ୟ ଆସିଯିବ। ଆପଣମାନେ ଯାଇକି ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ନହେଲେ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ବହୁତ ସାରା ମୋଟିଭେସନାଲ୍ ଭିଡ଼ିଓସ୍ ଆପଣମାନେ ସେ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି ପଞ୍ଜାବ ସରକାରଙ୍କ ଐତିହାସିକ ପଦକ୍ଷେପ, ସରକାରୀ ନିଯୁକ୍ତି କ୍ଷେତ୍ରରେ ମହିଳାଙ୍କୁ ମିଳିବ 33% ସଂରକ୍ଷଣ ବୋଲି ତଥ୍ୟ ରହିଛି। 2 ନମ୍ବର ଅପଡେଟ୍ ରହିଛି, ଆଜିଠାରୁ ଖୋଲିବ ସିନେମା ହଲ୍, ଏହିସବୁ ଲୋକଙ୍କୁ ମିଳିବ ମାଗଣାରେ ଟିକେଟ୍। ବଦଳିବ ନିୟମ, କିଛି ସିନେମା ହଲ୍ ମାଲିକମାନେ ସେମାନଙ୍କ କର୍ମଚାରୀ, ତାଙ୍କ ପରିବାର ପାଇଁ ମାଗଣାରେ ଟିକେଟ୍ ଦେବାକୁ ଯୋଜନା କରିଛନ୍ତି। ତା ସହିତ ଖାଇବା ପିଇବାର ସୁରକ୍ଷାକୁ ନେଇ କଡ଼ା ସଚେତନ ରହିଛନ୍ତି ସିନେମା ହଲ୍ ମାଲିକମାନେ। ତ ଅନ୍ୟପଟେ ପୂର୍ବରୁ ଯେଭଳି ମାନେ କାଗଜ ଟିକଟ ମିଳୁଥିଲା, ତାହାକୁ ବନ୍ଦ କରି ଦିଆଯାଇଛି। ଆପଣମାନେ ସବୁ ଟିକେଟ୍ ଅନଲାଇନ୍ ମାଧ୍ୟମରେ ହିଁ ଆପଣଙ୍କୁ ପ୍ରଦାନ କରାଯିବ ବୋଲି ତଥ୍ୟ ରହିଛି। 3 ନମ୍ବର ଅପଡେଟ୍ ରହିଛି, ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ମାଧ୍ୟମରେ ଲକ୍ଷ ଲକ୍ଷ ଲୋକଙ୍କର ବ୍ୟାଙ୍କ ଆଉ ପୋଷ୍ଟାଲରେ ବିନା ଦେୟରେ ଖାତା ଖୋଲିଛନ୍ତି, ଯାହାକି ଆକାଉଣ୍ଟ ମାଧ୍ୟମରେ ହିତାଧିକାରୀମାନଙ୍କୁ ଅନେକ ପ୍ରକାର ସୁବିଧା ଯୋଗାଇ ଦିଆଯାଇଛି। ଯଦି ଆପଣଙ୍କ ଖାତାରେ ବାଲାନ୍ସ ନାହିଁ, ତେବେ ଜାଣନ୍ତୁ ଆପଣମାନେ କିପରି ଆପଣଙ୍କ ଜନଧନ ଖାତାରୁ 5000 ଟଙ୍କା ଉଠାଇ ପାରିବେ, ଯାହାକି ଲାଭ ସେଇମାନେ ପାଇପାରିବେ ଯେଉଁମାନେ ସେମାନଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ କରିଛନ୍ତି। ତ ଜନଧନ ଯୋଜନାରେ ଖାତା ଖୋଲିଥିବା ଲୋକଙ୍କୁ 5000 ଟଙ୍କାର ଯାହାକି ଓଭରଡ୍ରାଫ୍ଟ ମିଳିବ। ତ ଯାହାକି ଏଇ ଯେଉଁ ଓଭରଡ୍ରାଫ୍ଟ ସୁବିଧା ସେଇମାନଙ୍କୁ ମିଳିବ ଯେଉଁମାନଙ୍କର ଆଧାର ଲିଙ୍କ ଅଛି, ଆଉ ଯେଉଁମାନେ 6 ମାସ ପର୍ଯ୍ୟନ୍ତ ସେ ତାଙ୍କ ଆକାଉଣ୍ଟରେ ପଇସା ପତ୍ର ରଖୁଛନ୍ତି, ଉଠାଉଛନ୍ତି, ମାନେ ତାଙ୍କ ଆକାଉଣ୍ଟ ଆକ୍ଟିଭ୍ ଅଛି, ତ ସେଇମାନେ 5000 ଟଙ୍କା ମାନେ ଓଭରଡ୍ରାଫ୍ଟ ଉଠାଇ ପାରିବେ ବୋଲି ତଥ୍ୟ ରହୁଛି। 4 ନମ୍ବର ଅପଡେଟ୍ ରହିଛି, ତାମିଲନାଡ଼ୁର ବଲିଉଡ଼ କଳାକାର ମିଥୁନ ଚକ୍ରବର୍ତ୍ତୀଙ୍କ ସମେତ ଅନ୍ୟ ବଡ଼ ବଡ଼ ଲୋକ ନିର୍ମାଣ କରିଥିବା ରିସୋର୍ଟସ୍ ଭାଙ୍ଗିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଯାହାକି ଏସବୁ ରିସୋର୍ଟସ୍ ସୁରକ୍ଷିତ ବନାଞ୍ଚଳରେ ବେଆଇନ ଭାବେ ନିର୍ମାଣ କରାଯାଇଥିବାରୁ ବୁଧବାର ଦିନ କୋର୍ଟ ଏହା ଭାଙ୍ଗିବାକୁ ଆଦେଶ ଦେଇଛନ୍ତି। 5 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରୁ 2775 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତ ଏହାକୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 2,35,763କୁ ବୃଦ୍ଧି ପାଇଛି, ଯାହାକି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। 6 ନମ୍ବର ଅପଡେଟ୍ ରହିଛି, ରାଜଧାନୀ ଭୁବନେଶ୍ୱରରେ ଫାୟାର ଷ୍ଟେସନ ଛକ ନିକଟସ୍ଥ ଓଭରବ୍ରିଜରେ ଗତକାଲି ଅପରାହ୍ନରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ଯାହାକି ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଚାପି ହୋଇଯାଇଛନ୍ତି। ଯେଉଁ ଜଣେ ଆହତ ହୋଇଛନ୍ତି, ତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯାହାକି ବରମୁଣ୍ଡା ଓଭରବ୍ରିଜରେ ଏକ ଟ୍ରେଲରକୁ ଧକ୍କା ଦେଲା ଏକ ମାଲ ବୋଝେଇ ଟ୍ରକ୍ ବୋଲି ତଥ୍ୟ ରହିଛି। 7 ନମ୍ବର ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି, ଯାହାକି ଅକ୍ଟୋବର ମାସ 16 ତାରିଖ ପର୍ଯ୍ୟନ୍ତ ଏହିସବୁ ଜିଲ୍ଲାରେ ରହିଛି ବର୍ଷା ଓ ବଜ୍ରପାତର ସମ୍ଭାବନା, ଯାହାକି ଆଜି ମଧ୍ୟାହ୍ନ ସୁଦ୍ଧା ଓଡ଼ିଶାର ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି, ଯାହାକି ଏ ସମୟରେ ଢେଙ୍କାନାଳ, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼, କଟକ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ତ ସେହିପରି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ବାଲେଶ୍ୱର, କଟକ, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, କେନ୍ଦୁଝର, ସମ୍ବଲପୁର, ଦେବଗଡ଼ ଜିଲ୍ଲାରେ ମଧ୍ୟ ବଜ୍ରପାତ ହେବାର ଆଶଙ୍କା ରହିଛି। ତେଣୁ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। 8 ନମ୍ବର ଅପଡେଟ୍ ରହିଛି, ପାର୍ବଣ ଓ ଶୀତ ଋତୁକୁ ଦୃଷ୍ଟିରେ ରଖି ଅଧିକ ସତର୍କତା ଅବଲମ୍ବନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରାମର୍ଶ ଦେଇଛନ୍ତି। 9 ନମ୍ବର ଅପଡେଟ୍ ରହିଛି, ଲଗାଣ ବର୍ଷାରେ ବେହାଲ ଦକ୍ଷିଣ ଓଡ଼ିଶା, ସବୁଠୁ ବେଶୀ ପ୍ରଭାବିତ ହୋଇଛି ଗଞ୍ଜାମ ଓ ଗଜପତି ଜିଲ୍ଲା। ତେବେ ଗଞ୍ଜାମ ଜିଲ୍ଲାର ସୋରଡ଼ା ବ୍ଲକର ଗୋକୁଳପୁର ନିକଟସ୍ଥ ପଦ୍ମା ନଦୀର ପୋଲ ଭାସି ଯାଇଛି। ତ ଏଥିଯୋଗୁଁ 10 ଖଣ୍ଡ ଗାଁର ଲୋକେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛନ୍ତି। ଲୋକମାନେ ବିପଦ ସଂକୁଳ ଅବସ୍ଥାରେ ଜୀବନକୁ ବାଜି ଲଗାଇ ପୋଲ ପାରି ହେଉଛନ୍ତି, ଯାହାକି ଗୋକୁଳପୁର ଠାରୁ ଡମ୍ବୁଳା ଗାଁକୁ ସଂଯୋଗ କରୁଥିବା ଯାହାକି ପୋଲ ଭାସି ଯାଇଥିବାରୁ ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 10 ନମ୍ବର ଅପଡେଟ୍ ରହିଛି, ଖୋଲା ବଜାରରୁ ଋଣ କରିବାକୁ ଓଡ଼ିଶାକୁ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର। ଓଡ଼ିଶା ସରକାର 2885 କୋଟି ଟଙ୍କା ଋଣ କରିପାରିବେ ବୋଲି ଯାହାକି ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଅନୁମତି ଦିଆଯାଇଛି। 11 ନମ୍ବର ଅପଡେଟ୍ ରହିଛି, SBI ଗ୍ରାହକଙ୍କ ପାଇଁ ଖୁସି ଖବର, ଯାହାକି ଏହି ଫେଷ୍ଟିଭାଲ ସିଜନରେ ଯଦି ଆପଣମାନେ SBI କାର୍ଡ଼ରୁ କିଛି ଅନଲାଇନ୍ ମାଧ୍ୟମରେ କିଣାକିଣି କରୁଛନ୍ତି, ଆପଣଙ୍କୁ ଏଠି ବହୁତ ସାରା ଡିସକାଉଣ୍ଟ ଅଫର୍ ମିଳିଯିବ, କ୍ୟାସବ୍ୟାକ୍ ଅଫର୍ ମିଳିବ ବୋଲି SBI ପକ୍ଷରୁ ତଥ୍ୟ ରହିଛି, ଯାହାକି ଅଫର୍ଟି ଅକ୍ଟୋବର 1 ତାରିଖରୁ ଆରମ୍ଭ ହୋଇ ନଭେମ୍ବର ମାସ 15 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ତଥ୍ୟ ରହିଛି। କିନ୍ତୁ ଆପଣ ଫ୍ଲିପକାର୍ଟରେ ଆପଣମାନେ ଯଦି କିଣୁଛନ୍ତି, 10% ଇନଷ୍ଟାଣ୍ଟଲି ଆପଣଙ୍କୁ ମିଳିଯିବ ଡିସକାଉଣ୍ଟ, ଯଦି SBI କାର୍ଡ଼ରେ ଆପଣମାନେ ସପିଂ କରୁଛନ୍ତି। ଏଭଳି ବିଭିନ୍ନ ଜାଗାରେ ମାନେ ହଜାର ପ୍ରକାରର ଅଫର୍ ଅଛି ବୋଲି SBI ପକ୍ଷରୁ ସୂଚନା ଦିଆଯାଇଛି। 12 ନମ୍ବର ଅପଡ଼େଟ୍ ରହିଛି, ଯଦି ଆପଣମାନେ ଋଣ କରିଛନ୍ତି ତାହେଲେ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଆଶ୍ୱସ୍ତିକର ଖବର ଆଣିଛି, ଯାହାକି ସୁପ୍ରିମକୋର୍ଟ କହିଛି ଆପଣ ନଭେମ୍ବର 15 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ଦେବାକୁ ପଡ଼ିବନି ସୁଧ ଉପରେ ସୁଧ। ଯଦି ଆପଣମାନେ ଋଣ କରିଛନ୍ତି ଆଉ ସୁଧ ଆପଣମାନେ ଦେଇପାରୁନାହାନ୍ତି, ତାହେଲେ ଆପଣଙ୍କୁ ସୁଧ ଉପରେ ଆଉ ସୁଧ ଦେବା ପାଇଁ ପଡ଼ିବନି ନଭେମ୍ବର ମାସ 15 ତାରିଖ ପର୍ଯ୍ୟନ୍ତ ବୋଲି ତଥ୍ୟ ରହିଛି। 13 ନମ୍ବର ଅପଡ଼େଟ୍ ରହିଛି, ପୁଣି ଫେରିବ ଟେଲିଫୋନ୍ର ଯୁଗ। ଧୀରେ ଧୀରେ ବୁଡ଼ି ଯାଉଥିବା ସରକାରୀ ଟେଲିକମ୍ କମ୍ପାନୀକୁ ପୁଣି ଥରେ ତା'ର ମାର୍ଗକୁ ଫେରାଇ ଆଣିବାକୁ କେନ୍ଦ୍ର ସରକାର ନେଇଛନ୍ତି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏଣିକି ମନ୍ତ୍ରାଳୟ, ସରକାରୀ ଅଫିସ ସମସ୍ତେ ସାର୍ବଜନୀନ ଉପକ୍ରମ କାର୍ଯ୍ୟକ୍ରମରେ ଯାହାକି BSNL ଆଉ MNTL telephone ସେବା ଉପଲବ୍ଧ କରିବା ବାଧ୍ୟତାମୂଳକ କରିଛନ୍ତି କେନ୍ଦ୍ର ସରକାର। 14 ନମ୍ବର ଅପଡ଼େଟ୍ ରହିଛି, ଯାଜପୁର ଜିଲ୍ଲା ବାଲଚନ୍ଦ୍ରପୁର ଥାନା ବନମାଳୀପୁର ଗାଁର ଯାହାକି ବିଭତ୍ସ ହତ୍ୟାକାଣ୍ଡ। ମୃତ ଯୁବକ ହେଲେ ସେଇ ଗାଁର ଉତ୍ସବ ସେଠୀ, ଯାହାକି ଗତକାଲି ସନ୍ଧ୍ୟାରେ ଗାଁ ନିକଟ ନଦୀବନ୍ଧ ରାସ୍ତାରେ ରକ୍ତାକ୍ତ ଅବସ୍ଥାରେ ଉତ୍ସବଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ତ ପାଖରେ ତାଙ୍କର ବାଇକ୍ଟି ମଧ୍ୟ ପଡ଼ି ରହିଛି। ତ ହତ୍ୟାକାଣ୍ଡ ଘଟାଇବା ପରେ ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ତ ଖବର ପାଇ ବାଲିଚନ୍ଦ୍ରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହତ୍ୟାକାଣ୍ଡର କାରଣ ସ୍ପଷ୍ଟ ଜଣାପଡ଼ିନଥିବା ବେଳେ ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ ମାନେ ହୋଇଥିବା ଅନୁମାନ କରାଯାଉଛି। 15 ନମ୍ବର ଅପଡ଼େଟ୍ ରହିଛି କିଷାନ ଯୋଜନାକୁ ନେଇକି। ଦେଖନ୍ତୁ, କିଷାନ ଯୋଜନାକୁ ନେଇ ବହୁତ ବଡ଼ ଅପଡ଼େଟ୍ ଅଛି। ଯେଉଁମାନଙ୍କର ସମବାୟ ବ୍ୟାଙ୍କ ଖାତାରେ ଥିଲା ବ୍ୟାଙ୍କ ଖାତା, ସେମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ପଇସା ମିଳିପାରି ନାହିଁ, କାରଣ ସେମାନଙ୍କର IFSC code change ହେଇଗଲା। ତ IFSC code change ତାଲିକା ମାନେ କେନ୍ଦ୍ରକୁ ପଠାହେଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଆକ୍ସନ୍ ହେଇନି। 2ରୁ 3 ବର୍ଷ ହେଇଗଲାଣି। ତ ସେଥିପାଇଁ ଚାଷୀମାନେ ଅସନ୍ତୋଷ ମାନେ ଅବସ୍ଥାରେ ଅଛନ୍ତି ଯେ ଏତେ ବର୍ଷ ହେଲା ପଇସା ମିଳିନି। ତ ଏଭଳି ଦେଖାଯାଇଛି। ତ କେବେ ପଇସା ମିଳିବ, କ'ଣ ହେବ, ସେଥିପ୍ରତି ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଇନଫର୍ମେସନ୍ ନାହିଁ। 16 ନମ୍ବର ଅପଡ଼େଟ୍ ରହୁଛି PPF ଆକାଉଣ୍ଟକୁ ନେଇକି। ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ଟଙ୍କା କୌଣସି ଠିକ୍ ଜାଗାରେ ବିନିଯୋଗ କରିକି ଆପଣମାନେ ଅଧିକା ପରସେଣ୍ଟ ଇଣ୍ଟରେଷ୍ଟ ପାଇବା ପାଇଁ, ତାହେଲେ ଆପଣମାନେ PPF ଆକାଉଣ୍ଟଟି ଖୋଲିପାରିବେ। ଆପଣଙ୍କର ଯେଉଁଠି ବି ବ୍ୟାଙ୍କ ଆକାଉଣ୍ଟ ଅଛି, ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ହେଇଥିବା ଦରକାର। ଆପଣମାନେ ସେଇଠି ଯାଇ କହିବେ ଆମେ PPF account ଖୋଲିବା ପାଇଁ ଚାହୁଁଛୁ। ଆଉ ସେଇଠି ଆପଣ ଯଦି PPF ଆକାଉଣ୍ଟରେ ଆପଣମାନେ ପଇସା ରଖୁଛନ୍ତି, ତାହେଲେ ଆପଣଙ୍କୁ ସବୁଠାରୁ ଅଧିକା ପରସେଣ୍ଟ ସୁଧ ମିଳିବ। ଓକେ, ଆପଣମାନେ ଫିକ୍ସଡ ଡିପୋଜିଟ୍ କରୁଥିବେ, ନହେଲେ RD କରୁଥିବେ, ସେଠି ବି ଆପଣଙ୍କୁ କମ୍ ମାନେ ମିଳୁଥିବ ସୁଧ। କିନ୍ତୁ ଆପଣ ଯଦି PPFରେ ଖୋଲିବେ, ତାହେଲେ ଆପଣଙ୍କୁ ଅଧିକା ସୁଧ ମିଳିବ, ଯାହାକି ଆପଣଙ୍କ ପାଇଁ ଗୋଟେ ଭଲ। ତ ନିଶ୍ଚିତ ଭାବେ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ସେମାନେ ବ୍ୟାଙ୍କ ଯାଇକି ଅଧିକା ଇନଫର୍ମେସନ୍ ପାଇପାରିବେ। ତ ଯାହାକି ଥିଲା ଆଜିକାର ଟପ୍ ନ୍ୟୁଜେସ୍। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।